ନମସ୍କାର, ମୁଁ ବିନି, ଆଦିତ୍ୟ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ଷ୍ଟାଇଲରେ ଗୋଟେ ଚିକେନ୍ କରି ରେସିପି ନେଇ ଆସିଛି। ଆପଣମାନେ ତ ଚିକେନ୍ କରି ସବୁବେଳେ ବନେଇକି ଖାଉଛନ୍ତି, କିନ୍ତୁ ଏଇଭଳି ଭାବରେ ନୂଆ ଷ୍ଟାଇଲରେ ଚିକେନ୍ କରି ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରେସିପିଟି କେମିତି ବନାଯାଇଛି। ଚ୍ୟାନେଲରେ ଯଦି କିଏ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଚିକେନ୍ ଏଠି 1 କେଜି ନେଇଯାଇଛି। ଚିକେନ୍କୁ ମୁଁ ପାଣିରେ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏଥିରେ ଲୁଣ 1 ଚାମଚ ଦେଇଦେବା, ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା, ଫାଳେ ଲେମ୍ବୁର ରସକୁ ଏଠି ଆମେ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଚିକେନରେ ଲେମ୍ବୁ ରସ ଦିଆହେଇଛି। ଲେମ୍ବୁ ରସ ଦେବା ଦ୍ୱାରା ଆମର ଯେଉଁ ଆଇଁଷିଆ ସ୍ମେଲଟା ଥାଏ, ସେଟା ହେଇନଥାଏ। ଏଭଳି ଭାବରେ ଏମିତି ତରକାରୀ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଆମେ କଭର୍ ଦେଇ 10 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଗୋଟେ କଡ଼େଇରେ ତେଲ 2 ଚାମଚକୁ ଦେଇଦେଉଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଯେଉଁ ଚିକେନ୍ ରଖିଥିଲେ, ତାକୁ ଆମେ ଏଠି ଦେଇଦେବା। ୟାକୁ ଆମେ ତେଲ ସହିତ ଭଲ ଭାବରେ ମିଶାଇଦେବା। ଚିକେନକୁ 3ରୁ 4 ମିନିଟ୍ ପାଇଁ ଫ୍ରାଏ କରିନେବା। ଏମିତି ଫ୍ରାଏ କରି ଚିକେନ୍ କରି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆକୁ ଏମିତି କଣ୍ଟିନ୍ୟୁଅସଲି ଫ୍ରାଏ କରି ଚାଲିଥିବା। ଚିକେନକୁ ଆମେ ଅଧିକ ଫ୍ରାଏ କରିବାନି, 3ରୁ 4 ମିନିଟ୍ ପାଇଁ ହାଲକା ଫ୍ରାଏ କରିନେବା, ଯାହାଦ୍ୱାରା କି ଚିକେନଟା ସବୁଆଡ଼େ ହାଲକା ଫ୍ରାଏ ହେଇପାରିବ। ଚିକେନକୁ ଆମେ 3 ମିନିଟ୍ ଫ୍ରାଏ କରିସାରିଲେଣି। ଇଏ ହାଲକା ଆମର ଫ୍ରାଏ ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଗୋଟେ କଡ଼େଇରେ 4 ଚାମଚ ତେଲକୁ ମୁଁ ଗରମ କରିନେଉଛି। ତେଲ ଭଲ ଭାବରେ ଗରମ ହେଇଗଲାଣି। ଡାଲଚିନି 2 ଖଣ୍ଡ ଦେଇଦେବା, ଲବଙ୍ଗ 4ଟାକୁ ଦେଇଦେବା, ଗୋଲମରିଚ 7 8ଟିକୁ ଦେଇଦେବା, ଗୁଜୁରାତି 4ଟାକୁ ଟିକେ ଫଟେଇ ଦେଇ ତାକୁ ଏଠି ଦେଇଦେବା, ତେଜପତ୍ର 2ଟା ଦେଇଦେବା, ଜିରା 1 ଚାମଚ ଦେଇଦେବା। ଜିରା ଆମର ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ପିଆଜ 4 5ଟାକୁ ଛୋଟ ଛୋଟ ପିସ୍ରେ କାଟିକି ରଖା ହେଇଥିଲା, ତାକୁ ଆମେ ଏଠି ଦେଇଦେବା। ପିଆଜକୁ ତେଲ ସହିତ ଭଲ ଭାବରେ ମିଶାଇଦେବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରି ଚାଲିଥିବା। ଦେଖନ୍ତୁ, ପିଆଜ ଗୁଡ଼ିକ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ରସୁଣ ପେଷ୍ଟ 1 ଚାମଚ ଦେଇଦେବା, ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ 1 ଚାମଚ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଫ୍ରାଏ କରି ଚାଲିଥିବା। ଅଦା ରସୁଣ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏଥିରେ 4ଟା ଟମାଟୋକୁ ପେଷ୍ଟ କରି ରଖିଥିଲେ, ତାକୁ ଏଠି ଆମେ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବା, ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେବା, ଜିରା ଗୁଣ୍ଡ 1 ଚାମଚ ଦେଇଦେବା, ଧନିଆ ଗୁଣ୍ଡ 2 ଚାମଚକୁ ଦେଇଦେବା, ଚିକେନ୍ ମସଲା 1 ଚାମଚ ଦେଇଦେବା। ଏସବୁ ମସଲା ଗୁଣ୍ଡକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ମସଲା ଗୁଣ୍ଡ ଗୁଡ଼ିକ ଦେବା ଦ୍ୱାରା ମସଲାଟା ପୁରା ଶୁଖିଲା ହେଇଯାଇଛି। ଏଥିରେ ପାଣି ସ୍ଲାଇଟ୍ ଟିକେ ଦେଇକି ଆକୁ ଭଲ ଭାବରେ କଷି ନେବା। ମସଲାରୁ ଯେ ପର୍ଯ୍ୟନ୍ତ ସାଇଡ଼୍ରେ ତେଲ ନ ବାହାରିଛି, ସେ ପର୍ଯ୍ୟନ୍ତ ଆମେ ୟାକୁ କଣ୍ଟିନ୍ୟୁଅସଲି କଷି ଚାଲିଥିବା। ଦେଖନ୍ତୁ, ମସଲାରୁ ସାଇଡ଼୍ରୁ କେତେ ସୁନ୍ଦର ତେଲ ବାହାରିଗଲାଣି। ମସଲାଟି ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଗୋଟା ରସୁଣ 2ଟାକୁ ଏଠି ଦେଇଦେବା, କଞ୍ଚା ଲଙ୍କା 2ଟାକୁ ଦେଇଦେବା। ରସୁଣ ଆଉ ଲଙ୍କାକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଏମିତି ଗୋଟା ରସୁଣ ଦେଇ ବିହାର ଷ୍ଟାଇଲରେ ଚିକେନ୍ କରି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। 5 ମିନିଟ୍ ପାଇଁ ମସଲାକୁ ଆମେ ଭଲ ଭାବରେ କଷି ନେବା।
ଦେଖନ୍ତୁ, ଏଠି ଆମର ମସଲାଟି ଭଲ ଭାବରେ କଷି ହେଇଗଲାଣି, ସାଇଡ଼ରୁ ତେଲ ବି ବାହାରିଗଲାଣି। ଏବେ ଆମେ ଏଥିରେ ଯେଉଁ ଚିକେନ୍ ଫ୍ରାଏ କରି ରଖିଥିଲେ, ତାକୁ ଆମେ ଏଠି ଦେଇଦେବା। ଚିକେନକୁ ମସଲା ସହିତ ଭଲ ଭାବରେ ମିଶାଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ୟାକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆମେ କଭର ଦେଇ 5 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଏଠି ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ କାଢ଼ି ନେବା। ଦେଖନ୍ତୁ, ଚିକେନ୍ ସାଇଡ଼ରୁ କେମିତି କେତେ ସୁନ୍ଦର ତେଲ ବାହାରି ଯାଇଛି, ପାଣି ବି ଚିକେନରୁ ସବୁ ବାହାରି ଯାଇଛି। ଏବେ ଆକୁ ଆମେ ଭଲ ଭାବରେ କଷି ନେବା। ଏଠି ଆମେ ଚିକେନକୁ ଭଲ ଭାବରେ କଷି ସାରିଲେଣି। ଏବେ ଆମେ ପାଣି କିଛି ଏଠି ଦେଇଦେବା। ପାଣିକୁ ଗରମ କରିକି ମୁଁ ଏଠି ଦେଇଦେଇଛି। ୟାକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆମେ କଭର ଦେଇ 10 ମିନିଟ୍ ପାଇଁ କୁକ୍ କରିନେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ କାଢ଼ି ନେବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଠି ଚିକେନ୍ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆମର ଚିକେନ୍ କରି ପୁରା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। କିଛି ଧନିଆ ପତ୍ର କଟା ହେଇକି ରଖାହେଇଛି, ତାକୁ ଆମେ ଏଠି ଦେଇଦେବା। ଏଇଭଳି ଭାବରେ ଗୋଟା ରସୁଣ ଦେଇ ଚିକେନ୍ କରି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ, ଆପଣମାନେ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, take care.